ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କାର୍ଯ୍ୟରତ ବିଦ୍ୟୁତ ଠିକା କର୍ମଚାରୀଙ୍କୁ ଉଚ୍ଛେଦ କରାନଯିବାକୁ ଦାବି। ଠିକାଦାର ବିଦ୍ୟୁତ ସଂଘ ପକ୍ଷରୁ ଏକ ବୈଠକ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବିଦ୍ୟୁତ ବିଭାଗର କାର୍ଯ୍ୟରତ ଠିକା କର୍ମଚାରୀ, ଠିକାଦାର, collection agency, billing agent, billing company, ସ୍ୱୟଂ ସହାୟକ ଗୋଷ୍ଠୀ, କାର୍ଯ୍ୟରତ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କୁ ଉଚ୍ଛେଦ କରା ନଯିବା ପାଇଁ ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଏହି ବୈଠକରେ ଦାବି କରାଯାଇଛି। ପାଞ୍ଚଟି ଜିଲ୍ଲାର ପ୍ରତିନିଧି ମଣ୍ଡଳୀ 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ପ୍ରସ୍ତାବ ଗୃହୀତ ହୋଇଛି। ଏତଦ୍ବ୍ୟତୀତ ଟାଟା କମ୍ପାନୀ ପୂର୍ବରୁ ଏସବୁ କାର୍ଯ୍ୟରେ ନିୟୋଜିତ ଠିକାଦାରଙ୍କୁ ହତାଶ କରିବା ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଭାବେ ଅଧିକ ଅବଧି ଓ ଚୁକ୍ତି ରଖି ଟେଣ୍ଡର କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏଥିସହ ମୁଖ୍ୟତଃ ଟାଟା ପାୱାର ଓଡ଼ିଶା ବିଦ୍ୟୁତ ବିଭାଗ ଦାୟିତ୍ୱ ହସ୍ତାନ୍ତର କରୁଅଛି, ଯାହାକି ରାଜ୍ୟ ସରକାରଙ୍କ ନିୟମାବଳୀକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛି। ଏହାକୁ ପ୍ରତିବାଦ ଜଣାଇ ରାଜ୍ୟର ବିଭିନ୍ନ ଠିକାଦାରମାନେ ଟାଟା ପାୱାର ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଯଦି ଟାଟା ପାୱାର ଆଗାମୀ ଦିନରେ ତାର ମନମାନି ଜାରି ରଖେ, ତେବେ ଏହାକୁ ଦୃଢ଼ ହସ୍ତରେ ଦମନ କରିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବୈଠକରେ ଯାଜପୁର ଜିଲ୍ଲା ବିଦ୍ୟୁତ ଠିକାଦାର ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ଗୋପୀନାଥ ପତି, ଉପସଭାପତି ସୁନୀଲ ସିଂ, ସାଧାରଣ ସମ୍ପାଦକ ସଂଗ୍ରାମ ରାୟ, ସହ ସମ୍ପାଦକ ପ୍ରକାଶ ସ୍ୱାଇଁ, କୋଷାଧ୍ୟକ୍ଷ ପ୍ରକାଶ ନାୟକ ଓ ମିଡିଆ ସେଲ୍ ସମ୍ପାଦକ ଦେବାଶିଷ ପରିଡ଼ା ମନୋନୀତ ହୋଇଥିବା ବେଳେ ଉପଦେଷ୍ଟା ଭାବେ କିଷାନ ପଣ୍ଡା ଓ ରମେଶ ଭୂୟାଁ ମନୋନୀତ ହୋଇଛନ୍ତି। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ନୃସିଂହ ଚରଣ ଦାସ, ଯାଜପୁର ଜିଲ୍ଲାର ଶ୍ରଦ୍ଧାନନ୍ଦ ଦାସ, ଯାଜପୁର ରୋଡର ଗିରିଧାରୀ ପ୍ରଧାନ, ସୁଧାଂଶୁ ଦେଓ, ପ୍ରଦୀପ ମହାନ୍ତି, ଜ୍ୟୋତିରଞ୍ଜନ ସାମଲ ଓ ନିରଞ୍ଜନ ସାହୁଙ୍କ ସମେତ ଶତାଧିକ ବିଦ୍ୟୁତ ଠିକାଦାର ଓ କର୍ମଚାରୀ ଯୋଗ ଦେଇଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପାୱାର କନଷ୍ଟ୍ରକ୍ସନର ପ୍ରତିନିଧି ବା ଉପଦେଷ୍ଟା, ମୁଁ ଆଜି ଘୋଷଣା କରୁଛି ଯେ ରାଜ୍ୟ ସରକାର ବିଦ୍ୟୁତ ବୋର୍ଡ଼ର ବାରମ୍ବାର କ୍ଷତିକୁ ଏଡ଼େଇବା ପାଇଁ ରିଲାଏନ୍ସ କମ୍ପାନୀ ଏବଂ ଟାଟା କମ୍ପାନୀ ଭଳି କମ୍ପାନୀକି ଦାୟିତ୍ୱ ଦେଉଛନ୍ତି। ରିଲାଏନ୍ସ କମ୍ପାନୀ ଥିଲାବେଳେ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ମାରିନଥିଲା ଏବଂ ଏ ଟାଟା କମ୍ପାନୀ ଆସିଲା ପରେ ସବୁ କାମକୁ ଏକଜୁଟ କରି ଗ୍ଲୋବାଲ ଟେଣ୍ଡର ଟାଇପ୍ର ବହୁ ଦାମର ଟେଣ୍ଡର କରୁଛି। ଓଡ଼ିଆ ପୁଅ, ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ଶ୍ରମିକ, ଓଡ଼ିଆ ମଜଦୁର, ଓଡ଼ିଶାର ରାଜନେତା ସମସ୍ତେ ଦୁର୍ଦିନରେ ପହଞ୍ଚୁଛନ୍ତି। ସେମାନଙ୍କ ପାଖରେ କାମ ନାହିଁ, କୌଣସି ଶ୍ରମିକ ପାଖରେ ଖାଇବାକୁ ନାହିଁ। ଆଜି ପ୍ରାୟ 10,000 ପରିବାର ଓଡ଼ିଶାର ଯିଏକି ଭୋକ ଉପାସରେ କାଳାତିପାତ କରୁଛନ୍ତି।
ତ୍ରିନାଥ ମୁଦୁଲି, ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘର ଫାଉଣ୍ଡର। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏତିକି ସରକାରଙ୍କୁ କହିବାକୁ ଚାହୁଁଛି ଯେ ନିଜ ସ୍ୱାର୍ଥ ପାଇଁ ଆମ ଓଡ଼ିଆ ଜାତିକୁ କାହିଁ ବଳି ପକାଉଛନ୍ତି? ଆମେ ଦୀର୍ଘ 25 ବର୍ଷ, 50 ବର୍ଷ ହେଲା କାମ କରି ଆସୁଛେ ଡିପାର୍ଟମେଣ୍ଟରେ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ। କେତେ ବାତ୍ୟା, ବନ୍ୟା, କେତେ କମ୍ପାନୀ ମଧ୍ୟ ଗଲେଣି। ଏଇଏସ୍, ରିଲାଏନ୍ସ, କେତେ କେତେ ପ୍ରାଇଭେଟ୍ କମ୍ପାନୀଙ୍କ ହାତରେ ଏ ସଂସ୍ଥାକୁ ଟେକି ଦେଉଛନ୍ତି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ମରୁଛୁ, କାମ ପାଉନୁ। ଏବେ ଟାଟା ହାତକୁ ଟେକି ଦେଇଛନ୍ତି। ଟାଟା ଆସିକି ମନମୁଖୀ ଶାସନ କରୁଛି।